କନ୍ଧମାଳ ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ଆନୁକୂଲ୍ୟରେ ଯୁବ ସମାଜ ପାଇଁ ତମାଖୁ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଡିପିଏମ୍ ମନୋରଞ୍ଜନ ସାହୁ ଏହାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିଏମ୍ଓ ବିଜୟ କୁମାର ପଣ୍ଡା, ଏମ୍ଏନ୍ସିଡି ଅଶୋକ କୁମାର ସାହୁ, ଆଇସିବିସିସି ଶିବରଞ୍ଜନ ଦାସ, ଏପିଡେମୋଲୋଜିଷ୍ଟ ସ୍ପନ୍ଦନ ଭଞ୍ଜ ଦେଓ, କାଉନସିଲର ରାଇମୋହନ ନାୟକ, excise inspector Purnachandra Behera, public health officer Kalyani Mishra, ADPH doctor PK Tripathi, labour officer Tej Kumar Bishri, drug inspector Santosh Kumar Pradhan, food inspector Satyabrata Sandh ପ୍ରମୁଖ ଯୋଗଦେଇ ବର୍ତ୍ତମାନର ଯୁବପିଢ଼ି ତମାଖୁ ପ୍ରତି ନିଶାଗ୍ରସ୍ତ ହେବାରେ ମାତିଛନ୍ତି। ଫଳରେ ଯୁବପିଢ଼ି ନଷ୍ଟ ଆଡ଼କୁ ଗତି କରି କ୍ୟାନ୍ସର ପରି ରୋଗକୁ ଆମନ୍ତ୍ରଣ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ ପଦାଧିକାରୀ ଯୁବପିଢ଼ିକୁ ନିଶାମୁକ୍ତ କରିବା ପାଇଁ ଶପଥପାଠ କରିଥିଲେ। ସେପରି ଫୁଡ୍ ଇନ୍ସପେକ୍ଟର ଶ୍ରୀ ଷାଣ୍ଢ ତମାଖୁ ବିକ୍ରୟ ଉପରେ ରୋକ ଲଗାଯିବା ପାଇଁ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।